ମତଲବ ସିଚୁଏସନ୍ ହିଁ ଅଲଗା ଥିଲା। ମୁଁ ବିଲିଭ୍ ବି କରିପାରୁନଥିଲି, ଖୁସି ଏତେ ଲାଗୁଥିଲା, କିନ୍ତୁ ବହୁତ ଖୁସିରେ ମୁଁ କାମ କରିଛି। ସେଦିନ ମୁଁ ବହୁତ କାନ୍ଦିଛି, ଖୁସିରେ କାନ୍ଦିଛି। ଜଙ୍ଗଲ ଭିତରେ ଧାଇଁଛନ୍ତି, ପତ୍ରରେ ଧାଇଁଛନ୍ତି, ପାଣିରେ କାଦରେ ଧାଇଁଛନ୍ତି, ଆଉ ଗ୍ରେଭେଲ୍ସରେ, ଡେଜର୍ଟରେ ଧାଇଁଛନ୍ତି। ସଞ୍ଜୟ ଦତ୍ତ, ରାଜକୁମାର ହିରାନୀ, ଅମୀର ଖାନ, ଏମାନଙ୍କ ସହିତ ବହୁତ ମିଶିଛି, ପାର୍ଟି ସେମାନଙ୍କ ସହିତ ଆଟେଣ୍ଡ କରିଛି।
ରିଲିଜ୍ ହୋଇଛି ଗଦର-2, ଆଉ ଚର୍ଚ୍ଚାରେ ଦାରିଙ୍ଗବାଡ଼ି ତିନି ଛକର ବରୁଣ। ବଲିଉଡରେ କ'ଣ କଲେ ବରୁଣ? ଗଦର-2 ପରେ ତାଙ୍କର କାମକୁ ନେଇ ବେଶ୍ ପ୍ରଶଂସା। ଖାଲି ବଲିଉଡ ନୁହନ୍ତି, ବରଂ ଓଡ଼ିଆ, ଗୁଜରାଟ, ମରାଠୀ, ତେଲୁଗୁ ଭାଷାରେ ଫଲି ରେକର୍ଡିଷ୍ଟ ଭାବରେ ତାଙ୍କର ଖ୍ୟାତି ରହିଛି।
ଗଦର-1 ଯଦି ଆପଣ କହିବେ, ଦେଖନ୍ତୁ, ଯେତେବେଳେ ଆମେ ଛୋଟ ଥିଲି, ମୁଁ ବହୁତ ଛୋଟ ଥିଲି, ସେ ସମୟରେ ଗଦର-1 ରିଲିଜ୍ ହେଇଥିଲା 2001ରେ। ସେତେବେଳେ ମୁଁ ଦାରିଙ୍ଗବାଡ଼ିରେ ଥିଲି, ଗାଁରେ ଥିଲି, ପଢ଼ୁଥିଲି। ତ ସେତେବେଳେ ତ ମୁଁ କେବେ ଇମାଜିନ୍ ବି କରିନଥିଲି ଯେ ଯେବେ ଗଦର-2 ଆସିବ, ସେତେବେଳେ ମୁଁ ଆଜ୍ ଏ ଫଲି ଆର୍ଟିଷ୍ଟ ଏ ଫିଲ୍ମରେ କାମ କରିବି। ତ ମୁଁ ଆଫ୍ଟର 20 ବର୍ଷ ମୁମ୍ବାଇରେ କାମ କଲା ପରେ, ତ ଏବେ ମୋର ନିଜର ଯେଉଁ ଷ୍ଟୁଡ଼ିଓ ମୁଁ ଓପେନ୍ କରିଛି। 17 ବର୍ଷ ମୁଁ ଫଲି ରେକର୍ଡ଼ିଷ୍ଟ ଭାବେ ଆରାଧନା ଷ୍ଟୁଡ଼ିଓରେ କାମ କଲି। ଗୁଡ଼ାଏ ବଡ଼ ଫିଲ୍ମ ବି କରିଛି ମୁଁ, ବାଜିରାଓ ମସ୍ତାନୀ, ପଦ୍ମାବତୀ, ଉରି, ଡନ୍ 2, ଭାଗ ମିଲ୍ଖା ଭାଗ, ଏମିତି ପିକେ, ଏମିତି ବହୁତ ଫିଲ୍ମ କରିଛି। ତ ଯେବେ ଗଦର-2 ଆସିଲା, ସେତେବେଳେ ଯେଉଁ ଫିଲ୍ମର ସାଉଣ୍ଡ ଡିଜାଇନର ଅଛନ୍ତି କିନସୁକ ମୋରନ ସାର୍, ସେ ମୋ ସହିତ ଆଗରୁ କାମ କରିଥିଲେ ଏସବୁ ଫିଲ୍ମରେ। ତ ତାଙ୍କୁ ଯେତେବେଳେ ଅଫର୍ ହେଲା ଫିଲ୍ମଟି, ତ ସେ ମୋତେ ଡାକିଲେ। ମୋ କାମ ତାଙ୍କୁ ବହୁତ ପସନ୍ଦ ଆସେ ସବୁବେଳେ, ଡାକିଲେ। ଆମେ ଅନିଲ ଶର୍ମା ଯେଉଁ ଫିଲ୍ମର ଡାଇରେକ୍ଟର ଅଛନ୍ତି, ତାଙ୍କ ଅଫିସକୁ ଗଲୁ। ସନି ଦେଓଲ ସାହେବ ଥିଲେ। ତ ଆମେ ଗେଟ୍ ଟୁଗେଦର ହେଇକି ତାଙ୍କ ସହିତ ମିଟିଂ କଲୁ, ଫିଲ୍ମ ପୁରା ଦେଖିଲୁ ଗୋଟେ ଥର। ତାପରେ ତାଙ୍କେ ମୋତେ ଫିଲ୍ମ ବିଷୟରେ କିଛି କହିଲେ, କେମିତି ତାଙ୍କୁ ସାଉଣ୍ଡ କେମିତି ଦରକାର, କ'ଣ କେଉଁ ସିନ୍ରେ କେମିତି ଦରକାର, ସେସବୁ ତାଙ୍କେ କହିଲେ। ଅଲରେଡ଼ି ଡିସ୍କସନ୍ ଗୋଟେ 3-4 ଘଣ୍ଟା ହେଲା ପରେ ତାପରେ ଫିଲ୍ମ ଫାଇନାଲ୍ ଏଡ଼ିଟ୍ ହେଲା, ମୋ ପାଖକୁ ଆସିଲା। ତାପରେ ମୁଁ ଧୀରେ ଧୀରେ କାମ ଆରମ୍ଭ କଲି। ତ ଗୋଟେ ଅଲଗା, ଏଇଟା କହିପାରିବେ ଗୋଟେ ଅଲଗା, ମତଲବ ସିଚୁଏସନ୍ ହିଁ ଅଲଗା ଥିଲା। ମୁଁ ବିଲିଭ୍ ବି କରିପାରୁନଥିଲି, ଖୁସି ଏତେ ଲାଗୁଥିଲା, କିନ୍ତୁ ବହୁତ ଖୁସିରେ ମୁଁ କାମ କରିଛି। ଫଲି ଆର୍ଟିଷ୍ଟ ଆକ୍ଚୁଆଲି ଦେଖନ୍ତୁ, ମେନ୍ ହେଲା ଏ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ବି କାମ ହଉ, ଚାହେ ଆକ୍ଟିଂ ହଉ, ଚାହେ ଫଲି ହଉ, ଚାହେ ଗୀତ ସଙ୍ଗ ରେକର୍ଡ଼ିଂ ହଉ, ୟା ଯେଉଁ ବି ୟା ପର୍ଦ୍ଦା ପଛରେ ଆମର ଟେକ୍ନିସିଆନ୍ସ ହଉ, ଇଞ୍ଜିନିୟର୍ସ ବି ହୁଅନ୍ତୁ, ଦେଖ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ପର୍ଯ୍ୟନ୍ତ ନିଜର ଫାର୍ଷ୍ଟ ହେଲା ତ ପେସନ୍ ଦରକାର, ପେସନ୍ ସହିତ ପେସେନ୍ସ ଦରକାର। ଏ ଦୁଇଟା ଜିନିଷ ଯଦି ରହିବ ମଣିଷ ପାଖରେ, ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଲରେ କାମ କରିପାରିବ ଆଉ 100% ଦେଇପାରିବ ଆଉ କିଛି କ୍ରିଏଟିଭିଟି କରିପାରିବ। ଫଲି ଆର୍ଟିଷ୍ଟର କାମ ଏଇଟା ଯେ ସୁଟିଂ ହେଇସାରିଲା ପରେ, ତ ଆଫ୍ଟର ସୁଟିଂ ପରେ ଫାଇନାଲ୍ ଏଡ଼ିଟ୍ ହେଇକି ଆସିଲା ପରେ କ'ଣ, ସୁଟିଂରେ ବାହାର ନଏଜ୍ ଥାଏ, ବାହାର ପାଟିତୁଣ୍ଡ ଥାଏ, ଭିଜୁଆଲ୍ ରେକର୍ଡ଼ ହୋଇଯାଏ ଭିଡ଼ିଓରେ, ବଟ୍ ବାକି ଯେଉଁ ସାଉଣ୍ଡ, ଯେଉଁ ଇମ୍ପାକ୍ଟ, ଫିଲ୍ମରେ ଇମ୍ପାକ୍ଟ ଦେବା ପାଇଁ ଯେଉଁ ସାଉଣ୍ଡ ଯେଉଁଟା ଦରକାର, ସେଗୁଡ଼ାକ ଆମେ ଲୋକେସନ୍ ସୁଟିଂ ଟାଇମ୍ରେ ସେସବୁ କେଚ୍ କରିପାରୁନାହିଁ। କେବଳ ଭିଜୁଆଲ୍ ସୁଟ୍ ହୋଇକି ସେମାନେ ଧରି ପଳେଇ ଆସନ୍ତି। ତାପରେ ଆମେ ସେଇଟାକୁ ଷ୍ଟୁଡ଼ିଓ ଭିତରେ ଯଦି ଆର୍ଟିଷ୍ଟ, ଯଦି ସନି ସାୱା ଯଦି ଜଙ୍ଗଲ ଭିତରେ ଧାଇଁଛନ୍ତି, ପତ୍ରରେ ଧାଇଁଛନ୍ତି, ପାଣିରେ କାଦରେ ଧାଇଁଛନ୍ତି, ଗ୍ରେଭେଲ୍ସରେ, ଡେଜର୍ଟରେ ଧାଇଁଛନ୍ତି, ତ ସେମ୍ ସିଚୁଏସନ୍କୁ ତାଙ୍କେ କେଉଁ ମୁଡ଼୍ରେ ଧାଇଁଛନ୍ତି, ଯେ ମାନେ ଆଗ୍ରେସିଭ୍ ହେଇକି ଧାଇଁଛନ୍ତି କି ଏକ ନର୍ମାଲ ସିମ୍ପଲ୍ ଯେ ଚାଲିକି ଯାଇଛନ୍ତି, ୟା ରୋମାଣ୍ଟିକ୍ ସିନ୍ କ'ଣ ଚାଲିଛି, ତ ସେ ମୁଡ଼୍କୁ ଫଲୋ କରିକି ଅଲ୍ ଆକ୍ଟିଭିଟିସ୍, ତାଙ୍କେ ହେଭି ବୁଟ୍ସ ପିନ୍ଧୁଛନ୍ତି, ସେମ୍ ବୁଟ୍ ପିନ୍ଧିଲେ, ସେ ଆଗ୍ରେସିଭ୍ରେ ଧାଇଁଲେ, ସେମ୍ ଯେଉଁ ଫ୍ଲୋର୍ ଥିବ ଗ୍ରାଉଣ୍ଡରେ, ସେ ଫ୍ଲୋର୍କୁ ଏଠି ବନେଇକିରି ଷ୍ଟୁଡ଼ିଓ ଭିତରେ ତ ସେମ୍ ଚପଲ ପିନ୍ଧୁଛନ୍ତି, ଜୋତା ପିନ୍ଧୁଛନ୍ତି, ମୋଜଡ଼ି ପିନ୍ଧୁଛନ୍ତି, ସେସବୁ ପିନ୍ଧିକି ସେମ୍ ମୁଡ଼୍ ଧରିକି ତାଙ୍କୁ ଫିଲ୍ କରିକିରି ସେମ୍ ଷ୍ଟାଇଲ୍ରେ ଆକ୍ଟିଂ କରିକିରି ଲାଇଭ୍ ଟିକେ ଆକ୍ସନ୍ କରିକି ତାଙ୍କୁ ସିନ୍ଟାକୁ ଆଉ ଟିକେ ଉପରକୁ ଉଠେଇକି ଯେମିତି ଇମ୍ପାକ୍ଟ ଆସିବ ସିନ୍ରେ, ସେ ହିସାବରେ ଆମେ ଆକ୍ଟିଂ କରିକିରି ରେକର୍ଡ଼ କରିଥାଉ। ବହୁତ ଖୁସି ଲାଗୁଛି। ମୁଁ ତ ବିଲିଭ୍ ବି କରିନଥିଲି ଆଗରୁ, କହିଲି ଯେ ମୋତେ ଏତେ ବଡ଼ ଫିଲ୍ମରେ ମୋତେ କାମ କରିବା ପାଇଁ ସୁଯୋଗ ମିଳିବ। ଆଉ ତା ସହିତ ମୁଁ ମୋ ଓଡ଼ିଶାବାସୀଙ୍କୁ ବି ବହୁତ ଖୁସି ମୋତେ ଲାଗୁଛି ଯେ ସେମାନେ ମୋତେ ଏତେ ପ୍ରୋତ୍ସାହନ ଦେଇଛନ୍ତି। ଆଉ ମୋର ସାଙ୍ଗସାଥିମାନେ, ମୋର ସିନିୟର୍ସ ମାନେ, ମୋର ଜୁନିୟର୍ସ ମାନେ ସମସ୍ତେ ମୋତେ ସବୁବେଳେ ପ୍ରୋତ୍ସାହନ କରିଛନ୍ତି, ଏତେ ବର୍ଷ ମୁମ୍ବାଇରେ ଅଛୁ, ଗାଁ ମାଟି ପାଇଁ କିଛି କର। ତ ଯେତିକି ହେଉଛି ମୁଁ ତ ବହୁତ ଖୁସି ଲାଗୁଛି ଆଉ ବହୁତ ଶୁଭକାମନା ଆସୁଛି ମୋ ପାଖକୁ। ତ ସମସ୍ତଙ୍କର ବ୍ଲେସିଂସ୍ ଆଉ ବାସ୍ ଚାଲିଛି ଫିଲ୍ମ, ଲୋକ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ସମସ୍ତେ। ମୁଁ ଆକ୍ଚୁଆଲି ମୋ ବାପା ଶ୍ରୀବତ୍ସ ମାଣବୀ, ମୋ ଟେଲର ଥିଲେ ଦାରିଙ୍ଗବାଡ଼ିରେ। ମୁଁ ଯେତେବେଳେ 96ରେ ତାଙ୍କର ଡେଥ୍ ହେଇଗଲା, ମୁଁ 8th କ୍ଲାସ୍ରେ ଥିଲି। ତ ପିଲାବେଳୁ ସ୍ୱପ୍ନ ଥିଲା ମୁମ୍ବାଇ ଆସିବା, ବଲିଉଡ଼ରେ କାମ କରିବା। ମ୍ୟୁଜିକ୍ ପ୍ରତି ତ ମୋର ବେଶୀ ଇଣ୍ଟରେଷ୍ଟ ଥିଲା ହିଁ ଆଗରୁ। ମୁଁ କ୍ଲାସିକାଲ ସିଙ୍ଗର ବି, ମୁଁ ଟ୍ରେଣ୍ଡ ସିଙ୍ଗର କ୍ଲାସିକାଲ। ତ ସେ ମ୍ୟୁଜିକକୁ ଫଲୋ କରିକି ଆକ୍ଚୁଆଲି ମୁଁ ମୁମ୍ବାଇ ଆସିଥିଲି। ତ ଫାର୍ଷ୍ଟ ମୁଁ ନଟରାଜ ଷ୍ଟୁଡ଼ିଓ ଯେଉଁ ସୁଟିଂ ହୁଏ, ମୁଁ ସେ ଷ୍ଟୁଡ଼ିଓରେ କ୍ୟାଣ୍ଟିନ୍ରେ ମୋତେ କାମ ମିଳିଥିଲା। ଗୋଟେ ୱାଚମ୍ୟାନ୍ ଥିଲେ, ସେ ମୋତେ ନେଇକି ଗୋଟେ କ୍ୟାଣ୍ଟିନ୍ରେ କାମ ଦେଇଥିଲେ, ନଟରାଜ କ୍ୟାଣ୍ଟିନ୍ ଭିତରେ। ସେଥିରେ ମୁଁ ସୁଟିଂକୁ ଖାଇବାକୁ ନେବା ଆଣିବା କରିବାର, ଯେଉଁଠି ଅଲ୍ ମୁମ୍ବାଇରେ ଯେଉଁଠି ବି ସୁଟିଂ ହେବ, ତ ସେଇଠିକି ଖାଇବା ନେବା ଆଣିବା କରିବାର। ତ ସେ ସହିତ ମୁଁ ଆରାଧନା ଷ୍ଟୁଡ଼ିଓ ଯେଉଁଠି ମୁଁ ଜବ୍ କଲି ଲାଷ୍ଟ 17 ବର୍ଷ, ସେଠିକି ବି ଚା ପାଣି ଖାଇବା ଧରିକି ଆସୁଥିଲି ମୁଁ। ତ 2005ରେ ମୋତେ ଆରାଧନା ଷ୍ଟୁଡ଼ିଓରେ as a office boy job ମିଳିଲା କରିବା ପାଇଁ। ତ ସେଥିରେ କାମ କରି 2 ବର୍ଷ 3 ବର୍ଷ କାମ କଲି। କରିକି ସେଇଠି ମୋର ସିନିୟର ମାନେ ଅଛନ୍ତି, ମିଷ୍ଟର କର୍ଣ୍ଣଲ ସିଂ, ସଜ୍ଜନ ଚୌଧୁରୀ ଆଉ ବିଜୟ କୁମାର ବୋଲି ବି ଅଛନ୍ତି ଗୋଟେ ମୋର ସାଙ୍ଗ। ସେମାନେ ମୋତେ, ମୁଁ ଅଫିସ୍ ବୟ କାମ କରୁଥିଲି, ତା ସହିତ ମୋତେ ସେମାନେ କାମ ଶିଖଉ ବି ଥିଲେ। ତ ମୋତେ ଯେମିତି ଇଣ୍ଟରେଷ୍ଟ ବଢ଼ିଲା, ତ ଆଜି 2008ରେ ମୋତେ ପ୍ରମୋସନ୍ ହେଲା ମୋର ଅଫିସ୍ ବୟରୁ ଫଲି ରେକର୍ଡ଼ିଷ୍ଟ ପାଇଁ। ତ ସେଥିରେ ତାଙ୍କ ସହିତ କାମ କରି କରି 17 ବର୍ଷ କାମ କଲି ଫଲି ରେକର୍ଡ଼ିଷ୍ଟ ଭାବେ। ଆଉ କରିକି ମୁଁ ବହୁତ କିଛି ତାଙ୍କଠୁ ଶିଖିଲି, ଫଲି କ'ଣ କେମିତି କରାଯାଏ, କେଉଁ ଟାଇପ୍ କେଉଁ ମୁଡ଼ରେ କ'ଣ କଲେ। 17 ବର୍ଷ ସେସବୁ ଜିନିଷ ଶିଖିଲି। ଶିଖିଲା ପରେ ମୁଁ ମୋର ନିଜର ଷ୍ଟୁଡ଼ିଓ ଖୋଲିଲି 2021ରେ, ଯାହାର ନାମ ମୁଁ ଦେଇଛି ଫଲି ୱାର୍କର୍ସ ଇଣ୍ଡିଆ। ତ ସେଥିରେ ମୁଁ ଆମର ଓଡ଼ିଆ ଫିଲ୍ମ ଦମନ ମଧ୍ୟ କରିଥିଲି, ଯେଉଁ ବହୁତ ହିଟ୍ ହେଇଥିଲା। ତ ଗୁଡ଼ାଏ film, web series, Hindi movies କରିଥିଲି। ତ ସେମିତିରେ ମୋର ଚାଲିଥିଲା। ତ ବି ଯେତେବେଳେ ଗଦର ଆସିଲା, ମୁଁ ଟିକେ ପୂର୍ବରୁ କହିଲି, ତ ଏଇଟାର ଗୋଟେ ଅଲଗା ଅନୁଭବ।
ନିଜ ପ୍ରତିଭାର ପ୍ରଦର୍ଶନ କରି ଆଜି ସେ ସଫଳତାର ଶୀର୍ଷରେ ପାଦ ଥାପିଛନ୍ତି। ସେ 2007ରୁ ଫଲି ରେକର୍ଡିଷ୍ଟ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଦମନ ଚଳଚ୍ଚିତ୍ର ସଫଳ ପରେ ପୁଣି ଗଦର-2 ଚଳଚ୍ଚିତ୍ରରେ ଫଲି କଳାକାର ଭାବରେ ଦାୟିତ୍ୱ ତୁଲାଇଛନ୍ତି ବରୁଣ ବିଶୋଇ।
ଏସବୁ ଦେଖ, ସମସ୍ତଙ୍କୁ ଯେମିତି ମୋତେ ବି ସେମିତି। ଆକ୍ଚୁଆଲି ସେମାନେ ଆମ ପାଇଁ ଦେଖିବାକୁ ଗଲେ ଭଗବାନ ରୂପ। ଆମେ ଯେତେବେଳେ ଗାଁରେ ଥିଲୁ, ତ ଏମାନେ କିଏ, ଭଗବାନଙ୍କ ରୂପ ଭଳିଆ ଆମେ ଭାବୁଥିଲୁ। ମୁଁ ବି ସେଥିରୁ ଜଣେ। କିନ୍ତୁ ଆସିକି ଯେତେବେଳେ ଏମାନଙ୍କ ସହିତ ମୁଁ ଭେଟ ଚାହାଁ ହେଲି, ଖୁସି ମାନେ ମୁଁ ବହୁତ ଆର୍ଟିଷ୍ଟକୁ ଭେଟିଛି। ମୁଁ ରିତିକ ରୋଶନକୁ ଭେଟିଛି, ଅମିତାଭ ବଚ୍ଚନ ସାର୍କୁ ଦେଖିଛି, ଅକ୍ଷୟ କୁମାରକୁ ଦେଖିଛି, ଆଉ ସନି ଦେଓଲ ସାର୍ଙ୍କ ସହିତ ମୁଁ ଦ ହିରୋ ଗଦରରେ ବି ଭେଟିଥିଲି। ତ ଗୁଡ଼ାଏ ଗୁଡ଼ାଏ ଆର୍ଟିଷ୍ଟମାନଙ୍କ ସହିତ ଦେଖିଛି, ସଞ୍ଜୟ ଦତ୍ତ, ରାଜକୁମାର ହିରାନୀ, ଅମୀର ଖାନ, ଏମାନଙ୍କ ସହିତ ବହୁତ ମିଶିଛି, ପାର୍ଟି ସେମାନଙ୍କ ସହିତ ଆଟେଣ୍ଡ କରିଛି। ତ ବହୁତ ଏ ପର୍ଯ୍ୟନ୍ତ ମୋତେ ବିଲିଭ୍ ବି ହେଉନି ଯେ ମୁଁ ଏସବୁ ଆର୍ଟିଷ୍ଟମାନଙ୍କୁ ଦେଖିଛି, ମୁଁ ବଲିଉଡ଼ରେ ଅଛି। ମୋତେ ଗୋଟେ, ମୁଁ ମିଛ କହୁନି, ଦେଖିବାକୁ ଗଲେ ମୋତେ ଏ ପର୍ଯ୍ୟନ୍ତ 20 ବର୍ଷ ହେଲାଣି ମୋତେ, କିନ୍ତୁ ଏସବୁ ଗୋଟେ ସ୍ୱପ୍ନ ଦେଖୁଛି। ଏମିତି ଲାଗୁଛି ମୁଁ ଗୋଟେ ବହୁତ ଶୋଇଛି ନିଦରେ ଆଉ ବହୁତ ବଡ଼ ସ୍ୱପ୍ନ ଦେଖୁଛି। ମୋତେ ଏମିତି ହିଁ ଏବେ ବି ଫିଲ୍ ହେଉଛି, ଷ୍ଟିଲ୍ 20 ବର୍ଷ ହେଲାଣି ସେମିତି ହିଁ ଫିଲ୍ ହେଉଛି। ତ ବସ୍ ମୁଁ ମୋର କାମକୁ ଏନ୍ଜୟ କରୁଛି ଆଉ ଦେଖିବା କ'ଣ ଆଗକୁ କ'ଣ ଅଛି। ନାଇଁ, ମୋତେ ବିଲକୁଲ ସେସବୁ କେବେ ଫିଲ୍ ହୁଏନି, କାରଣ ମୁଁ ଜାଣିଛି ଯେ ତମେ ଯଦି ନିଜ କାମକୁ 100% ଦେଉଛ ଆଉ ସେତିକି ତମେ ସିନସିୟରିଟି ସହିତ କାମ କରୁଛ, ତ ଦିନେ ନା ଦିନେ ସେ ଜିନିଷକୁ ସାରା ବିଶ୍ୱ ସମସ୍ତେ ରିକଗ୍ନାଇଜ୍ କରିବେ ଆଉ ତମକୁ ସାମ୍ନାକୁ ଆଣିବେ। ତମର ସେ ଆର୍ଟକୁ, ତମର ସେ କଳାକୁ ଲୋକେ ଏପ୍ରିସିଏସନ୍ କରିବେ ଆଉ ତୁମେ ଲୋକ ଜାଣିବେ। କିନ୍ତୁ ମୁଁ ଏବେ ଏସବୁ କେବେ ଭାବିନି ଏତେ ବର୍ଷ ହେଲାଣି ଯେ ମୁଁ ଏତେ କାମ କଲା ପରେ ବି ମୋତେ ସେ ଭ୍ୟାଲ୍ୟୁ ମିଳିନି ୟା ତ ସେମିତି ନାହିଁ। ଟୋଟାଲି ମୋର କାହା ପ୍ରତି କିଛି ନାହିଁ, କିନ୍ତୁ ମୁଁ ବହୁତ ଖୁସି ଯେ ମୁଁ ଏତେ ବଡ଼ ବଡ଼ ଫିଲ୍ମରେ କାମ କରିଛି ଆଉ ମୋତେ ଆପ୍ରିସିଏସନ୍ ବହୁତ ମିଳିଛି। ଆମର ଯେଉଁମାନଙ୍କ ପାଇଁ କାମ କରୁଛି ମୁଁ ମୁମ୍ବାଇରେ, ଯେଉଁ ଟେକ୍ନିସିଆନ୍ସ ମାନଙ୍କ ପାଇଁ, ସାଉଣ୍ଡ ରେକର୍ଡ଼ିଷ୍ଟ ମାନଙ୍କ ପାଇଁ, ଯେଉଁମାନେ ମୋ କାମକୁ ପସନ୍ଦ କରନ୍ତି, ତ ସେମାନେ ବହୁତ ଆପ୍ରିସିଏସନ୍ କରନ୍ତି। ସେମାନଙ୍କୁ ଆପ୍ରିସିଏସନ୍ ଯୋଗୁଁ, ମୋ କାମକୁ ସେମାନେ ପସନ୍ଦ କରିବା ଯୋଗୁଁ ମୋତେ ଆଜି ଏତେ କାମ ମିଳିଛି, ଏତେ ବର୍ଷ ମୁଁ ଇଣ୍ଡଷ୍ଟ୍ରିରେ ଅଛି। ତ ମୋତେ କିଛି ଏଥିରେ କିଛି ବି ଦୁଃଖ ନାହିଁ ଯେ ମୁଁ ଏତେ ବର୍ଷ କାମ କଲା ପରେ ବି ମୋତେ ଲୋକେ ଜାଣିନାହାନ୍ତି। ବଟ୍ ଠିକ୍ ହେ, ଲେକିନ୍ ଏବେ ଗଦର ମୁଭିଟା ଆସିଲା, ମୋତେ ସେତିକି ଏତେ ବଡ଼ ହିଟ୍ ହେଲା ଆଉ ଲୋକେ ସେତେ ଜାଣିଲେ। ଏବେ ଓଡ଼ିଶାର କିଛି ନହେଲେ 50% ଲୋକ ତ ମୋତେ ଜାଣିଥିବେ। ତ ମୁଁ ଖୁସି, ମୋତେ କିଛି ମୋ ଲାଇଫ୍ରେ ମୋତେ କିଛି ଦୁଃଖ ନାହିଁ, ମୁଁ ବହୁତ ଖୁସି ଅଛି ଆଉ ଆଗକୁ ବି ଏମିତି 100% ଦେବି ମୋର ସବୁ କାମ। ଲୋକେସନ୍ ଉପରେ ଡିପେଣ୍ଡ ହେଉଛି। ଯେମିତିକି ଯଦି ରେଗିସ୍ତାନ ଡେଜର୍ଟରେ ଯଦି ଫାଇଟ୍ ହେଉଛି, ତ ଆମେ ପ୍ରଥମେ କ'ଣ କରୁ, ଡେଜର୍ଟର ପୁରା ସେଟ୍ ଲଗାଉ। ମୋ ଷ୍ଟୁଡ଼ିଓରେ ମୁଁ ପୁରା ଡେଜର୍ଟ ପୁରା ବାଲି ଆଣିକିରି ଗୋଟେ 60 50-60 କିଲୋ ବାଲି ଆଣିକି ପୁରା ମୋ ଷ୍ଟୁଡ଼ିଓରେ ପୁରା ଖେଳେଇକି ରଖେ। ତା ଉପରେ ଯେଉଁ ଫାଇଟିଂ ସିନ୍ ଯେଉଁ ଚାଲିଥିବ, ତ ସେ ସିନ୍ରେ ସେମ୍ ତାଙ୍କେ କ'ଣ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, କ'ଣ ସୁ ୱେର୍ କରିଛନ୍ତି, ସେସବୁ ନିଜେ ମୁଁ ପିନ୍ଧେ।
ଆଉ ସିନ୍କୁ ପ୍ରଥମେ ଦେଖେ, ଦେଖିକିରି ମୁଁ ଆଉ ମୋ ସହିତ ମୋ କଲିଗ୍ ଅଛନ୍ତି ଶିବଶମ୍ଭୁ ଦିଗାଳ, ଯିଏ ମୋତେ ଆସିଷ୍ଟ କରୁଛନ୍ତି, ଆମେ ଦୁଇ ଜଣ ମିଶିକି ସେ ସିନ୍କୁ ପ୍ରଥମେ ଦେଖୁ। ଗୋଟେ ସିନ୍ ୱାଇଜ୍ ସିନ୍ କରୁ, ତ ସିନ୍କୁ ପ୍ରଥମେ ଦେଖୁ, ତାପରେ ଦୁଇ ଜଣ ସେ ସିନ୍ ହିସାବରେ ମାଇକ୍ ସାମ୍ନାରେ ଏକୁରେଟ୍ ଅବିକଳ ଆକ୍ଟିଂ କରିବା ପାଇଁ ଟ୍ରାଏ କରୁ। ଆଉ ସେଇଟା ରେକର୍ଡ଼ ହୁଏ। ରେକର୍ଡ଼ ହେଲା ପରେ ଆମେ ସେଇଟା ପ୍ରପର୍ ଏଡ଼ିଟ୍ କରୁ, ସିନ୍ରେ କେମିତି ଇମ୍ପାକ୍ଟ ଆସିବ ସେଇ ହିସାବରେ ଏଡ଼ିଟ୍ କରିକି ତାପରେ ଆମେ ସାଉଣ୍ଡ ରେକର୍ଡ଼ିଷ୍ଟକୁ ଆଉଟପୁଟ୍ ଦିଅନ୍ତୁ ଫର୍ ମିକ୍ସିଂ ପାଇଁ। ତ ସେ ପରେ ମିକ୍ସ ହୁଏ। ସେମିତି ସବୁ ଅଲଗା ଅଲଗା ଲୋକେସନ୍, ଯେଉଁ ଘରେ ଘରେ ଯଦି ସିନ୍ ଚାଲିଛି ତ ଅମିଷାଜୀ ଚୁଡ଼ି ପିନ୍ଧିଛନ୍ତି, ସ୍ୟାଣ୍ଡେଲ୍ ପିନ୍ଧିଛନ୍ତି, ତାଙ୍କର ବାକି ଆକ୍ଟିଭିଟିଜ୍ ଯାହା ବି ଅଛି ସେମ୍ ପ୍ରପର୍ଟି ସେଟ୍ ଲଗାଉ ଷ୍ଟୁଡ଼ିଓ ଭିତରେ। ତାପରେ ସେଇଟାକୁ ଗୋଟେ ଗୋଟେ ଦେଖି ଦେଖି ଧୀରେ ଧୀରେ ଫିଲ୍ ସହିତ ସେ ଜିନିଷକୁ ଆମେ ଆଉ ଥରେ ପ୍ଲେ କରୁ ମାଇକ୍ ସାମ୍ନାରେ, ଯାହାକି ପ୍ରପର୍ ରେକର୍ଡ଼ ହୁଏ। ହଁ, ସେମିତି ପ୍ରପର୍ କୋଉ ଟାଇମିଂ ତ ନାହିଁ। ଯେମିତିକି ଯଦି ଗଦରକୁ ଆପଣ କହିବେ ତ ମୁଁ ଗୋଟେ ଦିନକୁ ଗୋଟେ 6-7 ଘଣ୍ଟା କାମ କରିଛି, ତ ମୋତେ ଦେଢ଼ ମାସ ଲାଗିଛି ଏ ଫିଲ୍ମଟା କରିବା ପାଇଁ। ଆଉ ଯଦି ପିରିୟଡ଼ ଡ୍ରାମା ହେଇଥାଏ, କି ମାନେ ବାଜିରାଓ ମସ୍ତାନୀ, ପଦ୍ମାବତ ଟାଇପ୍ ଫିଲ୍ମ ହୁଏ, ତ ସେସବୁ ଟିକେ ବହୁତ ଟାଇମ୍ ଯାଏ, 2 ମାସ ପାଖାପାଖି ଯାଏ। କାରଣ ଏବେ ଆମେ ନର୍ମାଲ୍ ଯେଉଁ ଫିଲ୍ମଟେ ଯଦି ହେଉଛି, ତ ଯଦି ମଡ଼ର୍ଣ୍ଣ ଫିଲ୍ମ ହେଇଛି ତ ଦେଖ କିଛି ଆମେ ୱେର୍ କରୁନେ, ନର୍ମାଲି ପ୍ୟାଣ୍ଟ ସାର୍ଟଟେ, ଜିନ୍ସ ଟି ସାର୍ଟଟେ ପିନ୍ଧ, ଲେଡ଼ିଜ୍ ବି ହେଇଥିଲେ ନର୍ମାଲ୍ ଗୋଟେ ସାଲୱାରଟେ ପିନ୍ଧନ୍ତି। ପିରିୟଡ଼ ଡ୍ରାମା ହେଇଥିଲେ ନର୍ମାଲ୍ ଡ୍ରେସ୍ ପିନ୍ଧିବେ, ତା ସହିତ ତାଙ୍କେ ଚୁଡ଼ି ପିନ୍ଧିବେ, ନେକଲେସ୍ ରହିବ, ବହୁତ ଡ୍ରେସ୍ରେ ବି ଗୁଡ଼ାଏ ଇନଷ୍ଟ୍ରୁମେଣ୍ଟସ୍ ଲାଗିଥିବ, ପାୟଲ ପିନ୍ଧିବେ। ତ ସେଇ ହିସାବରେ ଆମକୁ ମୁଁ ଆକ୍ଟିଭିଟି ଟିକେ ବେଶୀ କରିବାକୁ ପଡ଼େ। ଗୋଟେ ଗୋଟେ ଜିନିଷକୁ ଡିଟେଲିଂରେ କଲାବେଳେ ଟାଇମ୍ ଟିକେ ବହୁତ ଯାଏ ପିରିୟଡ଼ ଡ୍ରାମାରେ। ବାକି ନର୍ମାଲ୍ ମଡ଼ର୍ଣ୍ଣାଲାଇଜ୍ ଫିଲ୍ମ ଯେଉଁ ଥାଏ ସେଥିରେ ଟିକେ ଜଲ୍ଦି ହୁଏ, ତ ସେ ବେଶୀ ହେଲେ ଗୋଟେ 15-20 ଦିନରେ ସରିଯାଏ normal film, modern film. Period ଡ୍ରାମାରେ ଟିକେ ଆଉଟ୍ ଅଫ୍ 2 ମାସ ଦେଢ଼ ମାସ ପାଖାପାଖି ଚାଲିଯାଏ। ଫାଷ୍ଟ ତ ଆମେ ପୁରା ଫିଲ୍ମ ଦେଖୁ, ଫାଷ୍ଟ ଟାଇମ୍ ପୁରା ଫିଲ୍ମ ଷ୍ଟାର୍ଟ ଟୁ ଏଣ୍ଡ ଯାଏଁ ଦେଖୁ, ଦେଖିକିରି ଆମେ ନୋଟ୍ ଡାଉନ୍ କରୁ ଯେ ହିରୋ କ'ଣ ସୁ ପିନ୍ଧିଛି ୟା କେଉଁ ଏଣ୍ଟିକ୍ ଯଦି କେଉଁ ପ୍ରପ୍ସ ୟୁଜ୍ ହେଇଛି ଫିଲ୍ମରେ, ଯେଉଁ ପ୍ରପ୍ସ ମୋ ପାଖରେ ନାହିଁ, ତ ସେ ପ୍ରପ୍ସ ଆମେ ନୋଟ୍ କରିକି ଲେଖୁ। ପୁରା ଦେଖିଲା ଫିଲ୍ମ ସହିତ ଦେଖିକିରି ଆମେ ନୋଟ୍ ଡାଉନ୍ କରିକି ପୁରା ପ୍ରଡକ୍ସନ୍କୁ ଦେଇଦେଉ, ତ ଯାହାକି ସେମାନେ ଆରେଞ୍ଜ କରିକି ମୋତେ ଟେମ୍ପୋରେ କାହିଁରେ ଆଣିକି ମୋତେ ଦିଅନ୍ତି। ତ ବାକି ଯାହା ମୋ ପାଖରେ ଥିବ ତ ଓକେ, ଯଦି ନଥିବ ତ ଆମେ ନୋଟ୍ ଡାଉନ୍ କରି ପ୍ରପ୍ସ ଲେଖିକି ଦେଇଦେଉ। ଯେତେବେଳେ ସବୁ ଆସିଲା ପରେ କାମ ଯେତେବେଳେ ଷ୍ଟାର୍ଟ କରୁ, ଆଉ ଥରେ ପାର୍ଟ ୱାଇଜ୍ ଥାଏ, ତ ରିଲ୍ ୱାଇଜ୍ ଦେଖି ଦେଖି ଆଉ ଥରେ ଆମେ କାମ ଷ୍ଟାର୍ଟ କରୁ।
ଫଲି କଳାକାର ଏଭଳି ଏକ କଳାକାର, ନାୟକଠାରୁ ଆରମ୍ଭ କରି ଅଭିନୟ କରୁଥିବା ସମସ୍ତ କଳାକାରଙ୍କର ଚାଲି ଚଳଣି, ଚଳଚ୍ଚିତ୍ରରେ ବ୍ୟବହାର କରାଯାଉଥିବା ଯନ୍ତ୍ର ବା ବସ୍ତୁର ଶବ୍ଦକୁ ଅବିକଳ କରିବା, ଏଥିସହିତ ଚାଲିବା, ଦୌଡ଼ିବା, କାଶିବା ଭଳି ସମସ୍ତ ପ୍ରକାରର ଶବ୍ଦକୁ ଜୀବନ୍ତ ଅନୁଭୂତି ଦେଇଥାନ୍ତି ଏହି କଳାକାର। ଚାଲିବା, କବାଟ ଝରକା ବନ୍ଦ କରିବା, ଖୋଲିବା, କାଚ ଭାଙ୍ଗିବା ସମୟରେ ଯେଉଁ ଶବ୍ଦ ଉତ୍ପନ୍ନ ହୁଏ, ସେ ସବୁକୁ ଫଲି କଳାକାର ପରଦା ପଛରେ ରହି ଜୀବନ୍ତ କରିଥାନ୍ତି। ଚଳଚ୍ଚିତ୍ର ବିଭାଗରେ ରହିଥିବା ସମସ୍ତ ବିଭାଗ ମଧ୍ୟରେ ଅବିକଳ ଶବ୍ଦ ବା ଫଲି ରେକର୍ଡିଷ୍ଟ ଅନ୍ୟତମ। ଏଥିରେ କେତେକ ଉପବିଭାଗ ରହିଛି, ଆଉ ସେଥିମଧ୍ୟରୁ ଫଲି ସ୍ୱତନ୍ତ୍ର।
ନାଇଁ, ଭୁଲ ଭଟକା ତ ଆକ୍ଚୁଆଲି ସେମିତି ହୁଏନି। ମେନ୍ ପ୍ରୋବ୍ଲେମ୍ ଏଇଟା ହୁଏ, ଯେମିତିକି କେଉଁ ସିନ୍ରେ ତାଙ୍କେ ଗୋଟେ ଅଲଗା କ'ଣ ଭାବିଥାନ୍ତି, ଯେଉଁଟାକି ଏକ୍ସଟ୍ରା ଅର୍ଡ଼ିନାରୀ ଟିକେ କରିବା ପାଇଁ ତାଙ୍କେ ଭାବିଥାନ୍ତି, ଯେଉଁଟାକି ମୋତେ କହିନଥାନ୍ତି ତାଙ୍କେ। ତ ସେ ଜିନିଷ ମୁଁ ନର୍ମାଲ୍ କରିକି ଦେଇଥାଏ। ତ ତାଙ୍କେ ମୋତେ ସେତେବେଳେ କଲ୍ କରିକି କୁହନ୍ତି ଯେ ବରୁଣ, ଏ ସିନ୍ଟା ଏମିତି, ଏଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଆଉ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଇମ୍ପାକ୍ଟ ଦରକାର, ତ ଏଥିରେ ତୁମେ ଏ ଜିନିଷଟା କର। ତ କହିଲେ ସେ ଜିନିଷଟା, କାରଣ ଡାଇରେକ୍ଟର ମାନଙ୍କର, ସାଉଣ୍ଡ ରେକର୍ଡ଼ିଷ୍ଟ ମାନଙ୍କର, ସେମାନଙ୍କର ଅଲଗା ଭ୍ୟୁଜ୍ ଥାଏ, ତାଙ୍କର ଭ୍ୟୁ ପଏଣ୍ଟ ହିଁ ଅଲଗା ଥାଏ, ଯେଉଁଟା ଆମେ ପ୍ରପର୍ କେବେ କେବେ ଜାଣିନଥାଉ, ତାଙ୍କେ କହିବାକୁ ବି ଭୁଲିଥାନ୍ତି। ତ ଆମକୁ କ'ଣ ଫଲି ଆର୍ଟିଷ୍ଟ ଯାହା ଦେଖାଗଲା ଆମେ ତାହା କରୁ। ଯେମିତି ଅଫ୍ରେ କେଉଁ ସାଉଣ୍ଡ, ଆକ୍ଟର ଡାଇଲଗ୍ ସିନ୍ ଚାଲିବା ସମୟରେ କୁଆଡ଼େ ଲେଫ୍ଟରେ ରାଇଟ୍ରେ କ'ଣ ଯଦି ରିଆକ୍ସନ୍ ଆକ୍ଟର ଦେଇଦେଇଛି, ତ ସେଇଟା ଆମେ ଜାଣିପାରୁନୁ ନା ତାଙ୍କେ ରିଆକ୍ସନ୍ କାହିଁକି ଦେଲେ, ହେଲା। ତ ସେଇ ଜିନିଷଟା ସେମାନେ ମୋତେ କଲ୍ କରିକି ୟା ମେସେଜ୍ କରିକି ଜଣାନ୍ତି ଯେ ଏ ଯେଉଁ ରିଆକ୍ସନ୍ଟା ଆକ୍ଟର ଦେଲା, ତ ସେ ରିଆକ୍ସନ୍ରେ ସେ କବାଟଟା ବନ୍ଦ ହେଲା, ଝରକା ବନ୍ଦ ହେଲା, କାଚଟେ ଭାଙ୍ଗିଲା, ସେଥିପାଇଁ ସେ ସେখানে ଦେଖିଲା। ସେଇଟା ତାଙ୍କେ କୁହନ୍ତି ଏଇଟା ତୁମେ ଜାଣିପାରିବନି, ବଟ୍ ଏଇଟା ଏ ଟାଇମ୍ କୋଡ଼୍ରେ ଏ ସିନ୍ରେ ଏଇଟା କରିଦିଅନ୍ତୁ କହିକି ସେତିକି ଟିକେ ବାସ୍। ମୁମ୍ବାଇରେ ମୋର ଯେତିକି ଆମେ ଆକ୍ଚୁଆଲି ପ୍ରିମିୟର ତ ମୁଁ ଯାଇକି ଦେଖିକି ଆସିଥିଲି, ପ୍ରିମିୟର ସ୍କ୍ରିନିଂ ଦେଖି ଆସିଥିଲି। ବାକି ମୁମ୍ବାଇରେ ବହୁତ କମ୍ ସାଙ୍ଗ ଅଛନ୍ତି, ତ ମୁଁ ଫ୍ୟାମିଲି ସହିତ ଯାଇଥିଲି। ଆଉ ମୋ ଦାରିଙ୍ଗବାଡ଼ିରେ ସାଙ୍ଗମାନେ ଅଛନ୍ତି, ସେମାନେ ମୁଁ ତ ଦାରିଙ୍ଗବାଡ଼ି ଆସିନି ତ ଏବେ ଦେଖିପାରିନି, କିନ୍ତୁ ସାଙ୍ଗମାନେ ଯାଇକି ଦେଖିକି ଆସିଛନ୍ତି, ମୋତେ ଭୁବନେଶ୍ୱର ବ୍ରହ୍ମପୁରରେ ଦେଖି ଆସିଛନ୍ତି, ତ ସେମାନେ ବହୁତ ଖୁସି ଅଛନ୍ତି। ମୋତେ ଫୋନ୍ କରିଥିଲେ ଆଉ ବେଶୀ ଆପ୍ରିସିଏଟ୍ କରିଥିଲେ। ଆକ୍ଚୁଆଲି କ'ଣ, ମୁଁ ଯେବେଠୁ ମୁଁ ମାନେ ଦେଖିବାକୁ ଗଲେ ଯେବେଠୁ ହୋସ୍ ସମ୍ଭାଳିଛି, ମୁଁ ଅଲିଉଡ଼ରେ ଆକ୍ଚୁଆଲି ମୁଁ ବହୁତ କିଛି, ମୁଁ ଦେଖିବାକୁ ଗଲେ ମୁଁ ଓଡ଼ିଆ ଫିଲ୍ମ ବହୁତ କମ୍ ଦେଖିଛି ପିଲାବେଳୁ। ଆଉ ମୁଁ ପତା ନାହିଁ କ'ଣ, ମୁଁ ଏଇଟା ମୁଁ କେବେ ସେମିତି ଭାବିନି କି କାହା ପ୍ରତି ମୋର କିଛି ନାହିଁ, କିନ୍ତୁ ପତା ନାହିଁ ପିଲାବେଳୁ ମୋର ବଲିଉଡ଼ ପାଇଁ ବହୁତ ରୁଚି ଥିଲା ପିଲାବେଳୁ ହିଁ। ମୁଁ ଦୁଇଟି ଫିଲ୍ମ କରିଛି ଅଲିଉଡ଼ର ଆମର, ମୁଁ କହିଲି ଦମନ କରିଛି, ଆଉ ଗୋଟେ ଟ୍ରାନ୍ସଜେଣ୍ଡର ଉପରେ ଫିଲ୍ମ ହେଇଥିଲା ଟି କରିକି, ସେଇଟା କରିଛି ମୁଁ ଫିଲ୍ମ। ଫଲି କରିଛି, ଆଜ୍ ଏ ଫଲି ଆର୍ଟିଷ୍ଟ କରିଛି ମୁଁ, ନିଶ୍ଚୟ କରିଛି, ଆଗକୁ ବି କରିବି। ମୋର ଦୁଇଟା ଅଫର୍ ଆସିଛି ନୂଆ ଫିଲ୍ମ ପାଇଁ, ତ ମୁଁ ନାଁ ବି କହିବିନି, ବଟ୍ ମୁଁ କରିବି, ନିଶ୍ଚୟ କରିବି। ମୁଁ ମୋ ଗାଁ ମାଟି ପାଇଁ, ମୋ ଓଡ଼ିଶା ପାଇଁ କେମିତି ନ କରିବି, ନିଶ୍ଚୟ କରିବି। ମୁଁ ଦେଖିବାକୁ ଗଲେ ଯଦି ଫଲି କାମ ବିଷୟରେ ଆପଣ ଯଦି ପଚାରିବେ, ତ ମୁଁ ଯେଉଁ ସିନିୟର୍ସ ମାନଙ୍କ ସହିତ କାମ କରିଥିଲି ନା, ଯେଉଁ କର୍ଣ୍ଣଲ ସିଂଜୀ, ସଜ୍ଜନ ଚୌଧୁରୀ, ରାଜେନ୍ଦ୍ର ଗୁପ୍ତା, ଏମାନେ ଯେଉଁ ମୋର ସିନିୟର୍ସ ଥିଲେ ଆରାଧନା ଷ୍ଟୁଡ଼ିଓରେ, ଯାହା ଅଣ୍ଡରରେ ମୁଁ କାମ କରିଥିଲି ଆଜ୍ ଏ ଫଲି ରେକର୍ଡ଼ିଷ୍ଟ ଭାବେ, ତ ସେମାନେ ତ ମୋର ଫାର୍ଷ୍ଟ ଗୁରୁ ଯେଉଁ ଫଲିକୁ ନେଇକରି, ତାଙ୍କଠୁ ହିଁ ମୁଁ ଏସବୁ ଶିଖିଛି। ଆଉ ମୁମ୍ବାଇ ଆସିବାର ମୋର ଯଦି ଇନ୍ସପିରେସନ୍ ଆପଣ ପଚାରିବେ, ତ ମୁଁ ମ୍ୟୁଜିକ୍ ଟିକେ ଭକ୍ତ। ମୁଁ ମହମ୍ମଦ ରଫି ସାହେବଙ୍କୁ ବହୁତ ମାନେ, ତା ସହିତ ମୁଁ ସୋନୁ ନିଗମ ସାର୍ଙ୍କୁ ବହୁତ ମାନେ। ତ ତାଙ୍କକୁ, ସୋନୁ ନିଗମ ଜୀକୁ ଆକ୍ଚୁଆଲି ଦେଖିବା ପାଇଁ, ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ହିଁ ମୁମ୍ବାଇ ପାଇଁ ମୋର ପିଲାବେଳୁ ରୁଚି ବଢ଼ିଲା ବହୁତ। ତ ତାଙ୍କୁ ଆସିକି ଦେଖିଲା ପରେ ମୁଁ ଯାଇକି ଶାନ୍ତି ହେଇଛି। ତ ସେମିତିରେ ମୋତେ ରାସ୍ତା ଯେମିତି ନେଇଛି, ମୁଁ ସେମିତି ଚାଲିଛି। ତ ମୁଁ ଫିଲ୍ମ ପିକେ ଦେଖି ଯାଇଥିଲି ପ୍ରିମିୟର, ତ ସୋନୁ ନିଗମ ସାହେବ ମୋ ପଛେ କାହିଁ ଠିଆ ହେଇଛନ୍ତି ମୁଁ ଜାଣିନି। ହେଲେ ସାମ୍ନାରେ ଯିଏ ଥିବେ ମୋତେ କହିଲେ ପଛକାନି ସୋନୁ ସାହେବ ଠିଆ ହେଇଛନ୍ତି। ତ ମୁଁ ଯେତେବେଳେ ବୁଲିଲି, ତାଙ୍କେ ଆକ୍ଚୁଆଲି ଲୁ ପଳେଇଲେ, ଟଏଲେଟ୍ ପଳେଇଲେ। ତ ସେଇଠି ମୁଁ ତାଙ୍କୁ ଟିକେ ଭେଟିବା ପାଇଁ ମିସ୍ କରିଦେଲି। ତ ମୋତେ ସେଦିନ ବହୁତ ଖରାପ ଲାଗିଥିଲା। ତ ଗୋଟେ 6 ମାସ ପରେ ଯେତେବେଳେ ପଦ୍ମାବତ ଫିଲ୍ମ ରିଲିଜ୍ ହେଲା, ମୋତେ ସେଥିରେ ବେଷ୍ଟ ଫଲି ରେକର୍ଡ଼ିଷ୍ଟର ଆୱାର୍ଡ଼ ମିଳିଲା। ତ ମୁଁ ଜାଣିନଥିଲି ଜଜ୍ ହେଇକି ସେଇଥିରେ ସୋନୁ ନିଗମ ସାହେବ ନିଜେ ଆସିଛନ୍ତି। ତାଙ୍କ ହାତରୁ ମୁଁ ସେ ପଦ୍ମାବତର ଯେଉଁ ଆୱାର୍ଡ଼ ଫଲି ରେକର୍ଡ଼ିଷ୍ଟ ପାଇଁ ତାଙ୍କ ହାତରୁ ନେଇଥିଲି। ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ସ୍ୱପ୍ନ, ଆଉ ସ୍ୱପ୍ନ ସହିତ ଗୋଟେ ମୁଁ ବିଲିଭ୍ ନଥିଲା ମୋର ସେଦିନ ସେମିତି ମୋ ସହିତ ହେବ। ସେଦିନ ମୁଁ ବହୁତ କାନ୍ଦିଛି, ଖୁସିରେ କାନ୍ଦିଛି। ତାଙ୍କ ସହିତ ଫଟୋ ଉଠେଇଲି, ତାଙ୍କ ସହିତ ସେୟାର କଲି, ମୋର ଯେଉଁ ପିଲାବେଳର ସ୍ୱପ୍ନ ଥିଲା ତାଙ୍କ ସହିତ ସେୟାର କଲି, କଥା ହେଲି, ତାଙ୍କେ ମୋତେ ଆଶୀର୍ବାଦ ଦେଲେ। ଆଉ ସେ ମେମୋରି ଗୋଟେ ମୋ ପାଇଁ ବହୁତ ଅଲଗା। ଯଦି କହିବାକୁ ଚାହିଁବି ସମସ୍ତଙ୍କୁ, ଓଡ଼ିଶାବାସୀକୁ, ପୁରା ସାରା ଇଣ୍ଡିଆକୁ, ଆଉ ଆମ ମୋ କନ୍ଧମାଳ, ମୋ ଗାଁ ଦାରିଙ୍ଗବାଡ଼ି ମାଟି ପାଇଁ ଯେ ପରିଶ୍ରମ କରନ୍ତୁ, ଆଉ ଯେଉଁ କାମ କରିବେ ସେଇଟାକୁ କାମ ନ ଭାବିକି ସେଇଟାର ନିଜର ପେସନ୍ ଭାବିକି କରନ୍ତୁ, ଖୁସିରେ କରନ୍ତୁ। ଆଉ କିଏ କ'ଣ କହିଲା କ'ଣ ନାହିଁ ସେସବୁ କରନ୍ତୁନି। ଆଉ ଏଇଟା ଭାବିବେନି ଯେ ମୋର ଲକ୍ ନଥିଲା। ମୋର ଏକ୍ସପିରିଏନ୍ସ କଥା କହୁଛି, ମୋର ଲକ୍ ନଥିଲା, ମୋର ହେଲାନି, ମୋ ଭାଗ୍ୟରେ ନଥିଲା, ଏଇଟା ହେଲାନି, ସେମିତି କିଛି ହୁଏନି। ଯଦି କେଉଁ କାମ କଲା ପରେ ତୁମେ ଯଦି ଅସଫଳ ହେଲ ଆଉ ସେ ଜିନିଷଟା ହେଲାନି ବହୁତ ପରିଶ୍ରମ କଲା ପରେ ବି, ଗୋଟେ କଥା ମନେ ରଖିବେ ଯେ ଲକ୍ ପଛରେ ନ ଭାବି ଭାବେ ମୋର ଚେଷ୍ଟାରେ କିଛି କମି ଥିଲା ଯାହାଦ୍ୱାରା ମୁଁ ଏଇଟାରେ ବିଫଳ ହେଲି, ମୁଁ ଚେଷ୍ଟା ଆହୁରି କରିବି। ବାସ୍ ଏତିକି ପଜିଟିଭ୍ ଭାବିକି ଆଉ ଥରେ ରିପିଟ୍ କରି ଚାଲନ୍ତୁ, ନିଶ୍ଚୟ ଦିନେ ଦିନେ ସକ୍ସେସ୍ ହେବ।
ମାତ୍ର 900 ଟଙ୍କା ନେଇ ଚାଲିଯାଇଥିବା ବରୁଣଙ୍କର ଭାଗ୍ୟ ବଦଳାଇ ଦେଇଛି ବଲିଉଡ। 2007ରେ ସେ ଫଲି ରେକର୍ଡିଷ୍ଟ ଭାବରେ କାମ କରି ପଛକୁ ନ ଫେରି ଆଜି ଜଣେ ସଫଳ ଫଲି କଳାକାର ହୋଇପାରିଛନ୍ତି।